ବାବା, ଲୋକ ରାସ୍ତାରେ ଦେଖି ଦେଖି ଯାଉଛନ୍ତି।
ସେଇ ଲୋକଟା ଏଇ ପଚାରୁଛନ୍ତି।
ସେ ଲୋକଟା କହୁଛି କାହ୍ନୁ।
ନା,
ନା, ମୁଁ ସଫା କରୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାହ୍ନୁ କେମିତି କାନ୍ଦୁଛି।
ତାକୁ ପିଟୁଛି, ପିଟୁଛି।
ପାଣି ଟିକେ ପିଇ ଦଉଛି।
ବୋତଲେ ପାଣି ପିଇଦେ, କାନ୍ଦି କାନ୍ଦି ତଣ୍ଟି।
ତୁ କାହିଁକି ତା ଇଏ ଭାଙ୍ଗିବୁ? ନାଗିନି ଆଉ ନାନୀ ସାଙ୍ଗରେ ବାପା ନାଗିନୁ, ମନା କରୁନି, ନାଗି ରଖି। ଏଠି ଭାତ ଖିଆ ଚାଲିଛି ନା ଯାତ୍ରା ଦେଖା ଚାଲିଛି?
ଯାତ୍ରା। ଆଉ ଯାତ୍ରା ନା, ମୁଁ ମୋର ଗୋଟେ ଭିଡ଼ିଓ ଦେଖିଥିଲି ବହୁତ ସାରା। ଏଇ ଜଲ୍ଦି ଜଲ୍ଦି ତୁ ଟିକେ ଗପ ମାରିଦେ, ନହେଲେ ମୋ ହାତ ପୋଡ଼ିଗଲାଣି ଏଇଠି, ମୁଁ ତାକୁ ବାଛିଦେବି।
ଦେଇଦେ। କାଲି ରାନୁ ତାର ଉଠିକି ବଇଛି। କାଲି ରାତିର 1-1:30 ଖଣ୍ଡେ ହବ ବଇଛି। ତାକୁ ମୁଁ କହୁଛି, "ଲୋ, ଇଏ କାହିଁକି ବଇଛି ଉଠିକି?" ଅଣ୍ଡାଳିଲା ବେଳକୁ ଛୁଆଟା ନାହିଁ। ଦେଖି।
ବାପା ରୁହ ଟିକେ, ଖାଲି ଗୋଟେ ଗପ ଦେଇଦେ, ଆମେ ସ୍କୁଲ ପଳେଇବା।
ସ୍କୁଲ ପଳେଇବ, ତମେ ତ ଦିନ ସାରା ଖାଲି ଟଁ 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 କରିବ।
ଦେଖି।
ରାତିର ସାଇରକୁ ଆମର 50% ସରିଛି। ବାପା ନା ଗୀତ ବଜା ବଜା।
କହିସନି କହୁଛି, ମୁଁ କହିନି, ବେ ଉଠିକି କେନେ ବଇଛୁ? କହିଲା, ମୁଁ ଜେଜେବାପାଙ୍କ ଫଟୋ ନେବି କହୁଛି। ମୁଁ କହିନି, ବେ ଜେଜେବାପାଙ୍କ ଫଟୋ କାହିଁକି ନେବୁ? ନା, ମୁଁ ଗୋଟେ କ୍ଲିୟର ଫଟୋ ନେବି, ତାଙ୍କର ଗୋଟେ କ୍ଲିୟର ଫଟୋ ନେବି। ବେଗି ନେଇକି କିସ କରିବୁ? ଦେଖି ଆଉ କିଛି କହିଲାନି, ଫେର ଶୋଇପଡ଼ିଲା।
ହଁ ନା।
ଏଇଟା 3 ଦିନ ଖଣ୍ଡେ ହେଲାଣି ଉଠିକି ବସୁଛି ସିଏ। କିସ ନାହିଁ, ମୁଁ କିଛି ବୁଝିପାରୁନି କି କିସ ନାହିଁ। ତା ଜେଜେବାପା ତାଙ୍କର ଆସୁଛନ୍ତି ନା ତାର ମନେ ପଡ଼ିଯାଉଛି ନା ଏଇ ଫୁଲ ଫୁଲ ଯେଉଁ ଦଉଛି ତାର ସେଇ ନାଗିରେ ତାର ଇଏ ହେଉଛି ନା କିସ କେଜାଣି। 3 ଦିନ ଖଣ୍ଡେ ହେଲାଣି ମୁଁ ଲକ୍ଷ୍ୟ କରୁଛି, ଉଠିକି ବସୁଛି, ମୁଁ ଅଣ୍ଡାଳୁଛି, ଫେର ତାକୁ ଧରିକି ଶୋଇ ଦଉଛି, ତାର ଶୋଇଯାଉଛି। ତାର କିସ ନାହିଁ କେଜାଣି। କହୁଛି, ମୁଁ ଜେଜେବାପାର ଫଟୋ ଗୋଟେ ନେବି, କ୍ଲିୟର ଫଟୋ ଗୋଟେ ନେବି। ଆଁ?
ସେଇ ଜିନିଷଟା ସେ ତା ଜେଜେବାପା କଥା ଯୋଉ କୁହେ, ସେଇ ନାଗି ନାଇଁ କିସ?
ନା ତା ଜେଜେବାପା ତାଙ୍କର ଦେଖା ଦଉଛନ୍ତି, ମୁଁ କିଛି ବୁଝିପାରୁନି।
ଦେଖା ଦଉଛନ୍ତି କି ଜାଣିଲ?
କେହି ତ ଫୁଲ ଫୁଲ ସେ ଏଇ ମାମୁନୁ ଦିଏନି।
ନା।
ସିଏ ତାର ରେଗୁଲାର ଦଉଛି।
ମୁଁ ଦିଏ, ନହେଲେ ସିଏ ଦିଏ।
ସିଏ ତାର ଦିଏ।
ତେବେ ମୋ କଥା ଛାଡ଼।
ହୁଁ।
ଗାଁରେ ଜଣେ ଚାଷୀ ତା ଦୁଇ ଝିଅଙ୍କ ସହ ଲୀନା ଆଉ ନ୍ୟାନ୍ସି।
କିସ କଥା କିସ? ଏଇ ଗପ ଦେଖି ତାକୁ ଟାଇମ୍ ଆସୁଛି ନା, ଜଲ୍ଦି ଖାଇଦିଅ, ଖାଇଦେଇକି ସ୍କୁଲ ଯାଅ।
ଯିବା ପରେ
ହଉ, ଆମେ 9:40 ଭିତରେ ଯାଇ ପହଞ୍ଚିବା ନା 10 ମିନିଟ୍ ଲାଗିବ ଆମକୁ?
ହେ ମେରି, ବାହାରକୁ ଆ ଖେଳି।
ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ ଦରକାର ଆଉ ସପୋର୍ଟ ଦରକାର। ଆଶା କରୁଛି ଆପଣମାନେ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆମର କ'ଣ କରୁଛି। ମା ଆଜି ଏଇଟା କି ଶାଗ ଲୋ ମା?
ବୋଇତାଳ ଶାଗ। କିଏ କିଏ କୁହନ୍ତି କଖାରୁ ଶାଗ, କିନ୍ତୁ ଏ କଖାରୁ ଶାଗ ନୁହେଁ, ବୋଇତାଳ ପତ୍ର। ଏ ପତ୍ରକୁ ଶାଗ କରିବା, ଆଳୁ ବାଇଗଣ ଦେଇକି, ରସୁଣ ଲଙ୍କା ଦେଇକି ଛୁଙ୍କଟା ମାରିଦେବେ ଆଉ ପଖାଳ ଖାଇବେ ଆଉ। ଦେଖନ୍ତୁ।
ଏଇଟା ତାହେଲେ ଆମର ବୋଇତାଳୁ ଶାଗ।
ବୋଇତାଳ ତା ପତ୍ରକୁ ଏମିତି ଛଡ଼େଇ ନେଇକି ୟାର ଏଇ ଯେଉଁ ଶିରାଟା, ଏଇ ଶିରାଟାକୁ ବାହାର କରିଦେବେ ଏମିତି ଏମିତି ଦେଇକି ଏମିତି ଘଷିଦେବେ। ଆ ଦେହର ଯେଉଁ ସେ ଟାଉଁସିଆ ଟାଉଁସିଆ ଥିବ, ସେଇଟା ଚାଲିଯିବ।
ଦେଖନ୍ତୁ, ଏବେ ମୋ ମା ସବୁ କିଛି କରିସାରିଲା ପରେ ସେ ଶାଗ ଭାଜିବ, ତାପରେ ଆମେ ସମସ୍ତେ ଟିକେ ଟିକେ ପଖାଳ ଖାଇବା।
ଜମା ବଦମାସି ହବୁନି ହେଲା। ଦେଖ, ଚାଲିଆ। ରେଡି। ଗାଡ଼ି ଷ୍ଟାର୍ଟ କଲା ଭଳିଆ ଷ୍ଟାର୍ଟ କର। ରହ, ନାନୀ ଯାଉ।
ତାକୁ କାଇଁ ମନା କରୁଛ ନା? ଆସୁ।
ହଉ, ବଦମାସି ଜମା ହବନି ହେଲା, ଦେଖିକି ଆସିବ। ନାନୀ ଆଗେ ଆଗେ ଯାଉ, ତୁ ପଛେ ପଛେ ଯିବୁ। ହୁଁ।
ଆସ୍ତେ।
ସିଏ ଥରେ ପେଡେଲ ମାରିଲା ବେଳକୁ ୟାର 10 ଥର।
ଚେନ୍ ଖସି ଖସି ଏଇ ଲୋକଟାକୁ କାଲି ଯାଇକି ତା ଚେନ୍ ଲଗେଇ ଦେଇଥିଲା।
ହଁ, ତାର ସମସ୍ତେ ବନ୍ଧୁ ହେଇଗଲେ।
ସେରକମ ହବା ଦରକାର।
ଚାଲ, ତାଙ୍କର ଚାଲିଗଲେ, ଏବେ ତମେ ପ୍ରିପେୟାର ହୁଅ।
ମୋର ଦାନ୍ତଟା ଘଷିଦେଲେ ଖାଲି ମୁଁ ତାକୁ ବାହାର କରିବି। ଏଇଟା ନେ ଇଏ।
ବର୍ଷା ଛୁଟି।
ବର୍ଷା ଛୁଟି ହେଲା, ତମେ ଯାଇଥିଲ।
ନ୍ୟୁଜ ଦେଖିନି, ଲାଇନ ପଳେଇଲା ବା। ତୁମେ ନ୍ୟୁଜ କେଠି ଦେଖ?
ହଁ, ଠିକ କଥା।
ତାଙ୍କର ଗ୍ରୁପରେ ବି ଆଡ୍ କରୁଛନ୍ତି ନା, ଆମେ ନୂଆ ସେ ଆମକୁ ଆଡ୍ କରିନାହାନ୍ତି, ସେଇଥିପାଇଁ ଆମେ ଜାଣିନୁ। ମାନେ ପୂଜା ହେରିକା ଜାଣିଛନ୍ତି, ତାଙ୍କ ଗ୍ରୁପରେ ଆଡ୍ କରୁଛନ୍ତି।
ହଉ, ଦେଇ ସେଇମାନେ କହିଲେ।
ମୋରି କ୍ଲାସରୁ ନେଇ ମାନେ କାଲି ରାତିରେ ଲାଇନ୍ ଥିଲାନି, ଆମକୁ ମିଳିଥିଲା। ସେମାନେ ଗ୍ରୁପରେ ଆଡ୍ ଅଛନ୍ତି ବୋଲି ତାଙ୍କ ପାଖକୁ ସାର୍ ପଠେଇଦେଲେ ଗୋଟେ ଗ୍ରୁପରେ ସମସ୍ତଙ୍କୁ।
ତାହେଲେ ଆମ ନମ୍ବରଟା ବି ଦେଇକି ଆଡ଼୍ କରିଦେବୁ ତ।
63।
ଦୁଇଟା ନମ୍ବର ଆଡ଼୍ କରିଦେବୁ।
ନହେଲେ 801 କାଟ ଦେବା କୁହ।
ଦୁଇଟା ନମ୍ବର ଦେଇଦେବ।
କେତେ ଦିନ ହେଲାଣି ଛୁଟି, ହେଟା କେହି ଜାଣିନାହାନ୍ତି।
କିନ୍ତୁ ଆଜି ଛୁଟି ବୋଲି ସମସ୍ତେ ଜାଣିଛନ୍ତି।
ଆଉ ତା
ହଁ, ଆମ ସ୍କୁଲ ଗ୍ରୁପ ବନି।
ଯା।
ସେଇ ସାର୍ଟଟା ହଉଛି ଡ୍ରିମ୍ ଇଣ୍ଡିଆ ସ୍କୁଲର ସାର୍ଟ, ପଛ ଆଡ଼େ ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମର ପଣସ ମଞ୍ଜି ପୋଡ଼ା ଚଟୁଣି ହେଉଛି। ତ ସେଥିପାଇଁ ମୁଁ କିଛି ନେଇଛି, ମାନେ ପଣସ ପୋଡ଼ା, ପଣସ ମଞ୍ଜି, ତା ସହିତ କଟା ପିଆଜ, ରସୁଣ ଆଉ ଲଙ୍କା ଆଉ ଜିରା। ୟାକୁ ନେଇକି ଆମେ ପ୍ରସ୍ତୁତ କରିବା ପଣସ ମଞ୍ଜି ଚଟୁଣି।
ପ୍ରଥମେ ପଣସ ମଞ୍ଜିକୁ ଛେଚିଦେବା।
ଦେଖିକି ଛେଚିବେ, ନହେଲେ ଇଏ ହେଇଯିବ। କେବେ ବି ୟାକୁ ଗ୍ରାଇଣ୍ଡରରେ କରିବେନି।
ଗ୍ରାଇଣ୍ଡରରେ ହବନି, ଅଠା ହେଇଯିବ, ଘୁରିବନି ତା ଇଏ। ଷ୍ଟପ୍।
ଯୋଉ ଦେଇଥାନ୍ତି। ମତେ ନୁହଁ ଭାଇ।
ଏଇଟା ହଜମ।
ବାଳକ ସୁନ, ବାଳକ ସୁନ।
ଏ ଯାଇପ ପଳେଇଲାଣି, ପଳେଇଲାଣି ତ ମା।
ଏମିତି କାଁ ହଉଛୁ? ଆମକୁ ଛାଡ, ଆମେ ଯାଇବ ପାଣି ପିଇବା।
ହଉ ନେ, ତୁ ଏଇଟା ନେ, ନେ ଯିବ।
ରୋଗ ଭଲ। ଆଇୟୋ।